ସୁଯୋଗ ହରାଇଲେ କି ବାପା ଓ ମାଆ? ପିଲାଟି ବଡ଼ ହୋଇ ଆସିଲା ବେଳକୁ ତାକୁ କେମିତି ଉପଯୁକ୍ତ ଶିକ୍ଷା ଓ ସଂସ୍କାର ଦେଇ ବଢ଼ାଇବେ, ସେ ନେଇ ବାପା ଓ ମାଆ ବ୍ୟସ୍ତ ହୋଇପଡ଼ିଲେ। ସେମାନେ ସ୍ଥିର କଲେ ଯେ ପିଲାଙ୍କୁ ଶୃଙ୍ଖଳିତ, ମାର୍ଜିତ ତଥା ସୁସଂସ୍କୃତ କରିବେ। ସେଥିଲାଗି ସେମାନେ ଯେଉଁ ମାଧ୍ୟମ ଆପଣାଇଲେ ତାହା ଥିଲା ଦଣ୍ଡ, ଆକଟ ଏବଂ ଭୟ ପ୍ରଦର୍ଶନ। କିନ୍ତୁ ବାପା ମାଆ ଦେଖିଲେ ଯେ ସେମାନଙ୍କ ଉଦ୍ୟମ ବିଶେଷ ଫଳ ଦେଲା ନାହିଁ। ପିଲାଟି ବଡ଼ ହେଲା ପରେ ସେମାନଙ୍କୁ ଭୟ କଲା ଓ ବିଭିନ୍ନ କଥା ଲୁଚାଇଲା। ଦଣ୍ଡରୁ ବର୍ତ୍ତିବା ଲାଗି ମିଛ କହିଲା। ଏଥିରେ ବାପା ମାଆ ଆହୁରି ପ୍ରତିକ୍ରିୟାଶୀଳ ହେଲେ। କିନ୍ତୁ ପରିଶେଷରେ ଫଳ ହେଲା ଏୟା ଯେ ବାପା ମାଆଙ୍କ ପରିଣତ ବୟସରେ ପିଲା ସହିତ ସମ୍ପର୍କ ଭଲ ରହିଲା ନାହିଁ। ଏଥିରେ ବ୍ୟଥିତ ବାପା ମାଆ ଜଣେ ଗୁରୁଙ୍କୁ ଭେଟିଲେ। ଗୁରୁ କହିଲେ, ଆହା, ଏକଥା ତୁମେ ମୋତେ 25 ବର୍ଷ ଆଗରୁ ହେଲେ ପଚାରିଥାନ୍ତ। ପିଲାଙ୍କୁ ମଣିଷ କରିବାର ସବୁଠାରୁ ସରଳ ବାଟ ହେଲା, ଯେତେବେଳେ ତୁମକୁ ଲାଗିବ ଯେ ପିଲାକୁ ଶିକ୍ଷା ଦେବାର ସମୟ ଆସିଗଲା, ଅର୍ଥାତ୍ ନିଜେ ଶିକ୍ଷା ପାଇବାର ସମୟ ବେଳେ ମଧ୍ୟ ଆସିଗଲା। ପୁତ୍ର ସନ୍ତାନଟି ସହିତ ତୁମ ପିତୃତ୍ୱ ଏବଂ ମାତୃତ୍ୱର ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ତୁମେ ତାହା ଭୁଲିଗଲ। ତୁମେ ପୁତ୍ରକୁ ଗଢ଼ିପାରିଲ ନାହିଁ ବୋଲି ବ୍ୟଥିତ, କିନ୍ତୁ ତୁମେ ଭାବି ଦେଖ, ଯୋଗ୍ୟ ପିତା ବା ମାତା ଭାବେ ତୁମେମାନେ ନିଜକୁ ଗଢ଼ିବାର ସୁଯୋଗ ମଧ୍ୟ ହରାଇ ଦେଇନାହଁ କି?